ନିଟ୍ ପରୀକ୍ଷାରେ ଅନିୟମିତତା, ବିଦ୍ୟାଳୟ ପାଠ୍ୟପୁସ୍ତକରେ ତ୍ରୁଟି, ଶିକ୍ଷକ ଅଭାବ ଓ ଛାତ୍ରଛାତ୍ରୀଙ୍କର ବିଭିନ୍ନ ସମସ୍ୟାର ପ୍ରତିବାଦରେ ଉମରକୋଟରେ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ବିକ୍ଷୋଭ ରାଲି ଓ ସଭା ଅନୁଷ୍ଠିତ ହୋଇଯାଇଛି। ବହୁ ସଂଖ୍ୟକ ବିଜେଡି କର୍ମୀ ଓ ସମର୍ଥକ ଏହି ରାଲିରେ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ରାଲି ଶେଷରେ ପ୍ରତିବାଦକାରୀମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି ଅବସରରେ ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରି କହିଥିଲେ ଯେ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା ଦେଶର ଲକ୍ଷାଧିକ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନିଶ୍ଚିତ କରିଦେଇଛି। ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଓ ବିଶ୍ୱସନୀୟତା ରକ୍ଷା କରିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ସେହିପରି ଓଡ଼ିଶାର ବିଦ୍ୟାଳୟଗୁଡ଼ିକରେ ବଣ୍ଟନ କରାଯାଇଥିବା ପାଠ୍ୟପୁସ୍ତକରେ ତ୍ରୁଟି ଥିବା ଘଟଣାକୁ ନେଇ ସେ ସରକାରଙ୍କୁ ଦାୟୀ କରିଥିଲେ। ଜାତୀୟ ସ୍ତରରେ ପ୍ରତିଯୋଗିତା କରିବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କୁ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ଯୋଗାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ କହିଥିଲେ। ନିତ୍ୟାନନ୍ଦ ଗଣ୍ଡକୁ ଟାର୍ଗେଟ କରି ପ୍ରଦୀପ ମାଝୀ କହିଥିଲେ ଯେ ଶିକ୍ଷକ ବଦଳି ପ୍ରକ୍ରିୟାରେ ଦଲାଲଙ୍କର ହସ୍ତକ୍ଷେପ ଓ ଦୁର୍ନୀତି ଅଭିଯୋଗ ଆସୁଥିଲା ବେଳେ ସରକାର ନୀରବ ରହିଛନ୍ତି। ଏହାର ନିରପେକ୍ଷ ତଦନ୍ତ ଦାବି କରିଥିଲେ। ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟା, ମାନସିକ ଚାପ, ଶିକ୍ଷକ ଅଭାବ ଓ ଶିକ୍ଷା କ୍ଷେତ୍ରର ବିଭିନ୍ନ ସମସ୍ୟା ପ୍ରତି ସରକାର ଉଦାସୀନ ରହିଥିବା ଅଭିଯୋଗ କରି ସେ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ଓ ଦାୟିତ୍ୱ ନିର୍ଦ୍ଧାରଣ ଦାବି କରିଥିଲେ। ଏହି ବିକ୍ଷୋଭରେ ପୂର୍ବତନ ଉମରକୋଟ ବିଧାୟକ ସୁଭାଷ ଗଣ୍ଡ, ପୂର୍ବତନ ନବରଙ୍ଗପୁର ବିଧାୟକ ସଦାଶିବ Pradhani, Raigarh ବ୍ଲକ ଅଧ୍ୟକ୍ଷ ଗୁପ୍ତ ଝଙ୍କାର, ପୂର୍ବତନ ଉମରକୋଟ ଏନ୍ଏସି ଅଧ୍ୟକ୍ଷ ଝାଡ଼େଶ୍ୱର ମହାନ୍ତି, ପୂର୍ବତନ ରାଇଘର ବ୍ଲକ ଅଧ୍ୟକ୍ଷା ନବୀନା ନାୟକଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ଶେଷରେ ସରକାର ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଜିଲ୍ଲାବ୍ୟାପୀ ତୀବ୍ର କରାଯିବ ବୋଲି ବିଜେଡି ନେତୃବୃନ୍ଦ ଚେତାବନୀ ଦେଇଥିଲେ।
ନା, Odisha ସରକାର ଓଡ଼ିଶାର ଭବିଷ୍ୟତର ନାଗରିକମାନେ, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଖେଳିଛି। ଯେଉଁପରି ଭାବରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହିରେ ଭୁଲ ବହି ମୁଦ୍ରଣ କରି crore crore ଟଙ୍କା ହଡ଼ପ କରିଛନ୍ତି ଗୁଜୁରାଟର କମ୍ପାନୀକୁ ଦେଇକି, ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ Umerkote ସହରଠାରେ ଆନ୍ଦୋଳନର ସୂତ୍ରପାତ ହେଲା। ଆଗାମୀ ଦିନରେ ଏହି ଆନ୍ଦୋଳନ ସାରା ନବରଙ୍ଗପୁର ଜିଲ୍ଲାରେ କରାଯିବ ଏବଂ ଯେତେବେଳେ ପର୍ଯ୍ୟନ୍ତ ମନ୍ତ୍ରୀ ନିତ୍ୟାନନ୍ଦ Gond ଇସ୍ତଫା ଦେବେ ନାହିଁ, ଏ ଆନ୍ଦୋଳନକୁ ବନ୍ଦ କରାଯିବ। ଏଣୁକରି ଆମେ ନବରଙ୍ଗପୁର ଜିଲ୍ଲାବାସୀ ତରଫରୁ ଏବଂ Umerkote ନିର୍ବାଚନ ମଣ୍ଡଳୀବାସୀ ତରଫରୁ, ଯିଏକି ଆମ ସହିତ ବିଶ୍ୱାସଘାତ କରିଛନ୍ତି, ସମ୍ମାନୀୟ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଭାବରେ ମନ୍ତ୍ରୀ ସିଧାସଳଖ ସମ୍ପୃକ୍ତ। ଯାହା ଖବର ମିଳୁଛି ବିଶ୍ୱସ୍ତ ସୂତ୍ରରୁ, ଟେଣ୍ଡରରେ ବିରାଟ ବଡ଼ ହେରଫେର ହେଇଥିଲା, ମୁଦ୍ରଣ କରିବାରେ Gujarat କମ୍ପାନୀକୁ ଦିଆଯାଇଥିଲା ଏବଂ ଟଙ୍କା ପାଖାପାଖି 2 କୋଟି ଟଙ୍କା party ଫଣ୍ଡକୁ ମଧ୍ୟ ଦିଆଯାଇଥିବାର ଆମ ପାଖରେ ଖବର ଅଛି। ତ ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତକୁ ବିକିକି ଯେ ଭାରତୀୟ ଜନତା party ସରକାର ଓଡ଼ିଶାର ସାମ୍ରାଜ୍ୟ ତିଆରି କରିବାକୁ ଯାଉଛି, ତାକୁ କଦାପି ବରଦାସ୍ତ କରାଯିବ ନାହିଁ। ତୁରନ୍ତ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଯୋଉ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ।
ଏଟା ଖାଲି ଏଟା ସାରା ଓଡ଼ିଶାରେ ନାହିଁ, ଏଟା ଦୁଇ ଦୁଇଟା ଶିକ୍ଷାନୀତି ଯୋଉ ଆମର ରହିଲେ ରାଜ୍ୟରେ ଶିକ୍ଷାମନ୍ତ୍ରୀ, କେନ୍ଦ୍ରରେ ଆଉ ଗୋଟେ ଶିକ୍ଷାମନ୍ତ୍ରୀ, ଦୁଇ ଜଣଙ୍କର ବିରାଟ ଗୋଟେ ଯୋଉ double ଧୋକା। ଆପଣ ଜାଣିଥିବେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ବିରାଟ ଯୋଉ ଗୋଟେ ପିଲାମାନଙ୍କର ଭୁଲ ହେଇଛି, ପାଖାପାଖି 2148 line ହେଇଛି। ସେଟା ମାନେ ଦେଖନ୍ତୁ, ଏତେ ବଡ ବଡ ମାନେ lakh lakh ପିଲାଙ୍କୁ ନେଇକି ଗୋଟେ ଏ ରାଜ୍ୟ ସରକାର ତାକୁ ମାନେ ଭବିଷ୍ୟତ ଗୋଟେ life ସାଙ୍ଗରେ ଗୋଟେ ଖେଳୁଛନ୍ତି। ଆମେ ଆଜି ବିଜୁ ଜନତା ଦଳରୁ ଆମେ ଗୋଟେ ଇସ୍ତଫା ଦାବି କରୁଛୁ ଆମର ଶିକ୍ଷାମନ୍ତ୍ରୀଙ୍କୁ, ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କୁ ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ। ଗତ ଦିନରେ ବି ଦୁଇ ଦୁଇଟା ନିଟ୍ ପରୀକ୍ଷା ବାତିଲ ଆମର ଯୋଉ ମାନେ ଆମର ମାନେ scam ହେଇଛି। ଆମେ ରାଜ୍ୟରେ ଆମର ଗଣ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ Gond ମହାଶୟଙ୍କୁ ଆଉ କେନ୍ଦ୍ରରେ ଆମର ସମ୍ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହାଶୟଙ୍କୁ ଆମେ ତୁରନ୍ତ ଇସ୍ତଫା ଦାବି କରୁଛୁ। ନହେଲେ ଆଗାମୀ ଦିନରେ ଜିଲ୍ଲା ସାରା ଆମେ ବିଜୁ ଯୁବ ଜନତା ଦଳ ତରଫରୁ ଆମେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ।
ଦେଖନ୍ତୁ ଆଜ୍ଞା, ଯେଉଁଭଳି ଭାବରେ ଓଡ଼ିଶାରେ ଶିକ୍ଷାନୀତି ଚାଲିଛି, କିପରି ଭାବରେ ଏ Odisha ସରକାର ଚାଲିଛି, ଆମେ Odisha ସରକାରକୁ ଚେତାବନୀ ଦେଉଛୁ, ମୋହନ ମାଝୀକୁ ଚେତାବନୀ ଦେଉଛୁ। ଏ ଯୋଉ ବହି କିଣାରେ crore crore ଟଙ୍କାର ଦୁର୍ନୀତି ହେଇଛି, ନିତ୍ୟାନନ୍ଦ ଗଣ୍ଡକୁ ଆମେ ଛାତ୍ର ଜନତା ଦଳ ତରଫରୁ ଆମେ ଇସ୍ତଫା ମାଗୁଛୁ। ଯଦି ନିତ୍ୟାନନ୍ଦ Gond ଇସ୍ତଫା ଦେବେ ନାହିଁ, ନିତ୍ୟାନନ୍ଦ Gond ଘରୁ ବାହାରି ପାରିବେ ନା ଅଣ୍ଡା ନିଶ୍ଚୟ କରିବେ। ଆମକୁ କୌଣସି ସରକାର, କୌଣସି police, କୌଣସି ପ୍ରଶାସନ ରୋକି ପାରିବେ ନାହିଁ। ଆମର challenge ରହିଲା, ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଯଦି ଦେବେ ନାହିଁ, ଆମେ ସମଗ୍ର ନବରଙ୍ଗପୁର ଜିଲ୍ଲାବାସୀ ଆମେ ଅନୁରୋଧ କରୁଛୁ Odisha ସରକାର, ଯେଭଳି ଭାବରେ ଆମ ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ସହ ଖେଳିଛନ୍ତି ନିତ୍ୟାନନ୍ଦ Gond ମହୋଦୟ, ତାଙ୍କର ଇସ୍ତଫା ଆମେ ଦାବି କରୁଛୁ। ଆଜି Umerkote ବିଜୁ ଜନତା ଦଳ ତରଫରୁ ଆଜି ତାଙ୍କର କୁଶପୁତ୍ତଳିକା ଜଳାଇଛି। ଯଦି ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦେବେ ନାହିଁ, ତାହେଲେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ରହିବ ଏବଂ ଯୁବ ଛାତ୍ର ନିଶ୍ଚିତ ଭାବରେ ନିତ୍ୟାନନ୍ଦ ଗଣ୍ଡଙ୍କ ଅଣ୍ଡା ଏବଂ tomato ସ୍ୱାଗତ କରିବେ। ଆମେ ଆଉ କୌଣସି ପ୍ରଶାସନ, SP, collector କାହାକୁ ମାରିବୁ ନାହିଁ। ଇସ୍ତଫା ଆମର ଦାବି, ନହେଲେ ଆମେ ଛାଡ଼ିବୁ ନାହିଁ।
ଉମରକୋଟରୁ Santosh ଦଳେଇଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.